ସାଙ୍ଗମାନେ, ଆପଣମାନେ ମଧ୍ୟ ବ୍ରେଡ଼ରେ ଏଇଭଳି ସୁନ୍ଦର ମିଠା ପ୍ରସ୍ତୁତ କରି ଖାଇବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁନ୍ଦର ରେସିପି ନେଇକି ମୁଁ ଆସିଯାଇଛି। ବ୍ରେଡ଼ରେ ଆମେ ବନେଇବା ସୁନ୍ଦର ସୁଇଟ୍ ରେସିପି। ସେଇଟା ଦେଖନ୍ତୁ, ବ୍ରେଡ଼ରେ ଗୋଟେ ସାଇଡ଼୍ ପିସ୍ ମୁଁ ନେଇ ଆସିଛି। ଏଇଟା ଆମର ବହୁତ ବଢ଼ିଆ ହେବ ମିଠା ବନେଇବା ପାଇଁ। ଆକୁ ମୁଁ ପିସ୍ ପିସ୍ କରି ସ୍କୋୟାର ଆକାରରେ ସବୁ କାଟିଦେବି। ଦେଖନ୍ତୁ, ଆମର ଏବେ ବ୍ରେଡ଼୍ ପୁରା ସାଇଜ୍ ସାଇଜ୍ ହେଇକି କଟା ହେଇଯାଇଛି। ଏବେ ଆମେ ବ୍ରେଡ଼୍ ଗୁଡ଼ିକୁ ତେଲରେ ଭଲ ଭାବେ ଭିତର ପାଖ ଯେଉଁ ଧଳା ଧଳା ଅଛି, ଭିତର ପାଖ ଏବଂ ବାହାର ପାଖ ଭଲ ଭାବେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ କରିକି ଆମେ ତାକୁ ଛାଣିଦେବା। ପ୍ରଥମେ ଆମେ ଶିରା ପ୍ରସ୍ତୁତ କରିଦେବା। ଅଳ୍ପ ଟିକେ ପାଣି ଦେଇକି ଦେଖନ୍ତୁ, ଶିରା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ବାହାର କରିଦେବା, ଶିରାକୁ ବାହାର କରିଦେବା। ଆମେ ଗୋଟେ ପାତ୍ରକୁ ଢାଳିଦେବା। ଦେଖନ୍ତୁ, ପ୍ୟାନ୍ ଏବେ ଆମର ଗରମ ହେଇଗଲାଣି। ତେଲ ଢାଳିଦେବା, ତେଲ ଦେଇଦେବା। ତ ଆମେ ଯେଉଁ ସ୍କୋୟାର ସ୍କୋୟାର କରିକି ବ୍ରେଡ଼୍ ଗୁଡ଼ା କାଟିକି ରଖିଥିଲେ, ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ବ୍ରେଡ଼୍ ଗୁଡ଼ିକ ସବୁ ତାର ଦେଇଦେବା। ଦେଖନ୍ତୁ, ଗୋଟେ ପଟ ତ ଆମର ବ୍ରାଉନ୍ କଲର୍ ଅଛି, ଆଉ ଯେଉଁ ପଟ ଆମର ବ୍ରାଉନ୍ କଲର୍ ହ୍ୱାଇଟ୍ କଲର୍ ଅଛି, ତାକୁ ଟିକେ ହାଲକା ଭାବେ ଆମେ ଛାଣି ନେବା ସବୁ ଚାରିପଟ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଆମେ ଏବେ ବ୍ରେଡ଼କୁ ଦେଇଦେବା ତା ଦେହରେ। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ାକ ଆମର ସବୁ ରେଡ଼୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଛାଣିକି ଆମର ଯେଉଁ ଶିରା ଥିଲା, ଆମେ ଶିରାରେ ପକାଇଦେବା। ଦେଖନ୍ତୁ, ତ ବ୍ରେଡ଼୍ ଆମର ହେଇଛି, ଆକୁ ମଧ୍ୟ ଆମେ ବାହାର କରିନେବା। ଦେଖନ୍ତୁ, ସବୁ ବ୍ରେଡ଼କୁ ଆମେ ଶିରାରେ ଭଲ ଭାବେ ଗୋଳେଇ ଦେବା, ଯେମିତି ସବୁଥିରେ ଶିରା ପଶିଯାଏ। ଫ୍ରେଣ୍ଡସ୍, ଏବେ ଆମେ ଖୁଆ ପ୍ରସ୍ତୁତ କରିବା ପାଇଁ କିଛି କ୍ଷୀର ନେବା। ଦେଖନ୍ତୁ, ଯେଉଁଟାକି 1 ଲିଟର କ୍ଷୀରକୁ ମାରି ମାରି ପୁରା ଅଧ ଲିଟର ହେଇଥିବ, ସେଇ କ୍ଷୀରରୁ 100 ଗ୍ରାମ କ୍ଷୀର ମୁଁ ନେଲି। ଏଇ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି କ୍ଷୀରଟା ମରି ମରି ପୁରା ଆମର ଶୁଖିଲା ହେଇଯିବ, ପୁରା ରାବିଡ଼ି ହେଇଯିବ। ସେଇଭଳି ଆମେ ଏଇ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଶିରାରେ ପକାଇବା 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ବ୍ରେଡ଼୍ ଗୁଡ଼ିକ ସବୁ କାଢ଼ି ଆଣିନେବା। କେତେ କ୍ରିସ୍ପି କ୍ରିସ୍ପି ହେଇଛି। ଶିରା ମଧ୍ୟ ବହୁତ ଭଲ ଭାବେ ଟାଣି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଭାବରେ ହେଇଯାଇଛି ବ୍ରେଡ଼୍ ଗୁଡ଼ାକ। ଏଥିରେ ଯେଉଁ ଚିନି ପଡ଼ିଲା, ଆକୁ ମଧ୍ୟ ଆମେ ୱେଷ୍ଟ ହେବାକୁ ଦେବାନି। ଏଇ ଚିନି ସବୁ ଆମେ ଯେଉଁ କ୍ଷୀର ବସେଇଛେ, କ୍ଷୀରରେ ରାବିଡ଼ି ପ୍ରସ୍ତୁତ କରୁଛନ୍ତି, ସେଇଥିରେ ଏଇ ଚିନି ଗୁଡ଼ାକ ଆମେ ଦେଇଦେବା। ପୁର ପ୍ରସ୍ତୁତ କରୁଛେ ଯେଉଁ, ଏଇ ଚିନି ଗୁଡ଼ିକ ତା ଦେହରେ ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଷୀର ଗୁଡ଼ାକ ପୁରା କେତେ ବହଳ ହେଇଗଲାଣି।
ଫୁଟି ଫୁଟିକା ବହଳ ହେଇଗଲାଣି। ଏବେ ଯେଉଁ ଚିନି ଗୁଡ଼ିକ ଆମ ବଳିଥିଲା, ଆମେ ତା ଦେହରେ ଦେଇଦେବା। ଗ୍ୟାସକୁ ଅଫ୍ କରିକି ଆମେ ଖୁଆକୁ ସବୁ ବାହାର କରିକି ନେଇ ଆସିବା, ବାହାର କରିଦେବା। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ଏଇସବୁ ବ୍ରେଡ଼ରେ ଖୁଆ ଦେଇକି ଆମେ ୟାକୁ ଡେକୋରେଟ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏବେ ପ୍ରସ୍ତୁତି ହେଇଯିବ ଘରେ ଅତି ସହଜରେ ଏତେ ସୁନ୍ଦର ମିଠା। ଦେଖନ୍ତୁ, ସବୁ ଗୁଡ଼ିକ ଏଇଭଳି ଆମେ ପୁରା ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବ୍ରେଡ଼ରେ ଆମର କେତେ ସୁନ୍ଦର ମିଠା ଘରେ ପ୍ରସ୍ତୁତ ହେଇଗଲା। ଏଇଟା ତ ଖାଇବା ପାଇଁ ପୁରା ଲାଜବାବ ଲାଗିଥାଏ। ଆପଣମାନେ ମଧ୍ୟ ଘରେ ଏଇଭଳି ମିଠା ନିଶ୍ଚୟ ପ୍ରସ୍ତୁତ କରିବେ ଏବଂ ଖାଇବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ବହୁତ ସହଜରେ ଘରେ ଆପଣମାନେ ଆରାମରେ ବନେଇକି ଖାଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ତେବେ ବିଦାୟ ଦିଅନ୍ତୁ, ନମସ୍କାର।